କବି ଅଜିତ୍ କୁମାର ନାୟକଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଓ ପୁସ୍ତକ ଉନ୍ମୋଚନ। ମାହାଙ୍ଗା ବ୍ଲକ ଅଧୀନସ୍ଥ କୁଣ୍ଡି ପଞ୍ଚାୟତସ୍ଥିତ କୁଣ୍ଡି ଗ୍ରାମର ସ୍ୱର୍ଗତ ଅଜିତ୍ କୁମାର ନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଓ ପୁସ୍ତକ ଉନ୍ମୋଚନ ଗୀତିକାର ବିଶ୍ୱେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ସ୍ୱର୍ଗତ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ଅର୍ପଣ କରିଥିବା ବେଳେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ରମେଶ ଚନ୍ଦ୍ର ନାୟକ ପ୍ରଦାନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ମହେଶ୍ୱର ସୋରେନ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ପୁସ୍ତକ ହୃଦୟର ଗୀତଟିକୁ ଉନ୍ମୋଚନ କରି ପ୍ରତିଭା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ବରେଣ୍ୟ ଅତିଥି ଭାବେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଅଜିତ କୁମାର ମହାପାତ୍ର, ନାଟ୍ୟକାର ଅଶୋକ କୁମାର ମହାନ୍ତି, ବୈଜ୍ଞାନିକ ଜିତେନ୍ଦ୍ରନାଥ ମହାନ୍ତି, ଶିକ୍ଷାବିତ୍ ତଥା ପାଲା ଗାୟକ ଗୟାଧର ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶାନ୍ତିଲତା ରାୟ, ଶଶିଭୂଷଣ ମହାନ୍ତି, ମାଧବାନନ୍ଦ ଦାସ, ବରଦା ପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଗୁଣଗାନ କରିଥିଲେ। ଶେଷରେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅବିନାଶ ନାୟକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।